ରୂପାନ୍ତରୀକରଣ କାର୍ଯ୍ୟକ୍ରମ ପାଇଁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ମୁଁ ଶିରିନ କୌଶଲ, ଶ୍ରେଣୀ ଦଶମ, ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟ, ସୁନ୍ଦରଗଡ଼ର ଦଶମ ଶ୍ରେଣୀର ଛାତ୍ରୀ।
ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ଗୋଟିଏ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ନବୀନ ପଟ୍ଟନାୟକଙ୍କର ସିଏମ୍ଙ୍କର ଗୋଟିଏ ଏମିତି ଭିଡ଼ିଓ ଭାଇରାଲ ହେଉଛି ଯାହା ଚହଳ ପକେଇଛି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ହୋଇଥାଇପାରେ ଫେକ୍ କିମ୍ବା ସତ୍ୟ ବି ହୋଇଥାଇପାରେ, କିନ୍ତୁ ଏହି ଭିଡ଼ିଓର ସତ୍ୟସତ୍ୟତା ପଦାକୁ ଆସିବା ଜରୁରୀ ଦରକାର। ହୋଇଥାଇପାରେ ଭିଡ଼ିଓଟି କେହି ଏଡ଼ିଟିଂ ବି କରିଥାଇପାରେ। ତେବେ ନବୀନ ପଟ୍ଟନାୟକ କିଛି କହୁଥିବା ସମୟରେ ତାଙ୍କର ଏପରି ଆଚରଣକୁ ମଧ୍ୟ ଫଟୋଗ୍ରାଫି କରାଯାଇ କିଛି ଭାଇରାଲ କରିଥାଇପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ନିଜର ପୋଷ୍ଟ କରିଛନ୍ତି ଏବଂ ଲେଖିଛନ୍ତି, ଓଡ଼ିଶା ଶାସନ ଏବେ ଏଇ ଦୁଇ ବନ୍ଧୁଙ୍କ ବାଲିଘର ଖେଳ ଜୀବ ଦେଖା ଦେଖି ଆଖି ମରାମରି ଚୁମା ଚାଟି କରୁ କରୁ ସମୟ ଶେଷ। ଓଡ଼ିଶା ଚୁଲିକୁ ଯାଉ, ଏମାନଙ୍କର କ'ଣ ଯାଉଛି? ଏହିପରି 0.30 ସେକେଣ୍ଡର ଗୋଟେ ପୋଷ୍ଟ କରିଛନ୍ତି। ମାତ୍ର 2 ଦିନ ହେବ ଏହି ପୋଷ୍ଟ ହେବାର ଜଣାଯାଇଛି। ତେବେ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କର ଏଇଭଳି ବାର୍ତ୍ତା ସତ୍ୟ ନା ମିଛ ତା ଆମର କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଭାବରେ ଜଣାଇ ପାରିବେ। ଆମ କମେଣ୍ଟ ବକ୍ସକୁ ଯାଇକି ଗୋଟେ ଗୋଟେ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ ଏବଂ ଏହାର ସତ୍ୟସତ୍ୟତା ସତ ନା ମିଛ ଆମକୁ କମେଣ୍ଟ କରନ୍ତୁ। ଗୋଟେ ଗୋଟେ ଲାଇକ୍ କମେଣ୍ଟ ନିଶ୍ଚିତ ଭାବରେ କରିବେ, ସେୟାର କରିବେ।